ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ରକା ଝଡ଼ା ମନ୍ତ୍ର। ରକାକୁ କିପରି ଝାଡ଼ିବେ, ତାରି ବାବଦରେ ଆଜି ମନ୍ତ୍ର ବାବଦରେ ମୁଁ କହିବି। କିନ୍ତୁ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍ ଏବଂ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ କରନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଗୁଡ଼ିକ ସେୟାର କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେୟାର ମଧ୍ୟ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ରକା ଝଡ଼ା ମନ୍ତ୍ର। ଆପଣମାନେ ବେଳେବେଳେ ଦେଖିଥିବେ, କୌଣସି କାରଣବଶତଃ ଗୋଡ଼ ହାତ ମେଣ୍ଟି ହେଇଯାଏ, ସେଠି ପବନ ଅଟକିଯାଏ ବା ରାତିରେ ଶୋଇଥିବା ସମୟରେ ହଠାତ୍ ବେକମୁଣ୍ଡା ନଚେତ୍ ପିଠିରେ କୌଣସି ବି କାରଣରୁ ହଉ, କଡ଼ ଲେଉଟିଲା ବେଳେ କୌଣସି କାରଣରୁ ବି ହଉ, ସେଠାରେ ପବନ ଅଟକି ରକା ହୋଇଥାଏ। ତାକୁ ରକା ବୋଲି କହିଥାନ୍ତି। ଏବଂ କୌଣସି କାମ କରୁ କରୁ ହଠାତ୍ ମଧ୍ୟ ରକା ରୋଗ ସୃଷ୍ଟି ହୋଇଥାଏ। ତେବେ ଏହି ରକାକୁ ଆମେ କିପରି ମନ୍ତ୍ର ଦ୍ୱାରା ଝାଡ଼ିପାରିବା, ମନ୍ତ୍ର ଦ୍ୱାରା ବିନାଶ କରିପାରିବା, ତାରି ବାବଦରେ ମୁଁ କହିବି। ତାହେଲେ ଆସନ୍ତୁ ଜାଣିବା ସେଇ ରକା ଝଡ଼ା ମନ୍ତ୍ରର ଭିଡ଼ିଓଟି। ଓଂ ରକ୍ତ ରକା 60 ହାତରେ ବାଉଁଶ ବଙ୍କା, ଯେଉଁ ତୀରେ ତୀରେ ଅଇଲୁ ରକା, ସେହି ତୀରେ ତୀରେ ଯାରେ ରକା, ନ ଯା ବୋଲି କାହାର ରାଣ, ଶ୍ରୀରାମଚନ୍ଦ୍ର ଠାକୁରଙ୍କର କୋଟି କୋଟି ରାଣ। ତାହେଲେ ଆଉଥରେ ମଧ୍ୟ କହିଦେଉଛି। ଓଂ ରକ୍ତ ରକା 60 ହାତରେ ବାଉଁଶ ବଙ୍କା, ଯେଉଁ ତୀରେ ତୀରେ ଅଇଲୁ ରକା, ସେହି ତୀରେ ତୀରେ ଯାରେ ରକା, ନ ଯା ବୋଲି କାହାର ରାଣ, ଶ୍ରୀରାମଚନ୍ଦ୍ର ଠାକୁରଙ୍କର କୋଟି କୋଟି ରାଣ। ଯେଉଁ ସ୍ଥାନରେ ପବନ ଅଟକିଯାଏ, ଏହି ମନ୍ତ୍ରକୁ 7 ଥର ପଢ଼ି 21 ଥର ଫୁଙ୍କିବ। ଅର୍ଥାତ୍ ଥରେ ମନ୍ତ୍ର ପଢ଼ି 3 ଥର ଫୁଙ୍କିବ। ଖୁବ୍ ଜୋର ସହିତ ରକା ପଶିଥିବା ସ୍ଥାନକୁ ଜାବୁଡ଼ି ଧରି ମନ୍ତ୍ର ପାଠ କରିବ। କେବଳ ଅଧୁଆ ମୁହଁରେ ଝାଡ଼ିବ। ତ ଏଥର ମୁଁ କହୁଛି ଦ୍ୱିତୀୟ ଉପାୟଟି। ପିନ୍ଧିବା ଲୁଗା କିମ୍ବା ଉତ୍ତରୀର ମୁହଁ ପାଖକୁ ଦୁଇ ହାତରେ ଧରି ଏହି ମନ୍ତ୍ରରେ ମନ୍ତ୍ର କରିବ। ରକା ହୋଇଥିବା ସ୍ଥାନକୁ ଜଣେ ଟାଣି ଧରିଥିବ, ମନ୍ତ୍ର ପଢ଼ି ପଢ଼ି ଲଗାଇ ନୋଚା କରୁଥିବ। ମନ୍ତ୍ର ଶେଷ ହେଲେ ରକା ଧରିଥିବା ଲୋକକୁ କହିବ, ଛାଡ଼ିଦେ। ଏହିପରି ତିନିଥର କରି ସେଇ ମନ୍ତ୍ରପୂତ ଲୁଗା ରକା ସ୍ଥାନରେ ତିନିଥର ଛୁଆଇଦେବ। ଏହିପରି କଲେ ରକା ଭଲ ହୋଇଥାଏ। ତ ଆଉ ଗୋଟିଏ ଉପାୟ ମଧ୍ୟ ଅଛି। ନହେଲେ ମନୁଷ୍ୟ ଉଚ୍ଚରେ ଖଣ୍ଡେ ଜଜାଙ୍ଗି ଡାଙ୍ଗ ଭାଙ୍ଗି ଆଣି ରକା ହୋଇଥିବା ସ୍ଥାନକୁ ଛୁଆଇଁ ଦୁଇ ଫାଳ କରି ଚିରିଦେବ। ଦୁଇ ଜଣ ମନୁଷ୍ୟଙ୍କୁ ଦୁଇ ପାଖରେ ଠିଆ କରାଇ ତାଙ୍କର କଟି ପାଖକୁ ସେ ଜଜାଙ୍ଗ ଡାଳ ଦୁଇ ଜଣ ଧରିବେ। ତ ମୂଷା ଗର୍ତ୍ତରୁ ମାଟି ଆଣି ପୂର୍ବ ମନ୍ତ୍ରରେ, ଯେଉଁ ମନ୍ତ୍ର ମୁଁ ଆପଣମାନଙ୍କୁ କହିଥିଲି, ମୂଷା ଗର୍ତ୍ତରୁ ମାଟି ପୂର୍ବ ମନ୍ତ୍ରରେ ମନ୍ତୁରି ଗଣ୍ଡେ ଗଣ୍ଡେ ସେ ଜଜାଙ୍ଗି ଡାଳରେ ପକାଉଥିବ। ଯେତେବେଳେ ଦୁଇ ଫାଳ ଏକତ୍ର ଲାଗିଯିବ, ତାକୁ ଆଣି ରକା ସ୍ଥାନରେ ଛୁଆଇଁ ଭାଙ୍ଗି ଜଳରେ ପକାଇବ। ଏହାଦ୍ୱାରା ରକା ମଧ୍ୟ ଭଲ ହୋଇଥାଏ। ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଜାଣିଲେ ରକା ଝଡ଼ା ପାଇଁ ମନ୍ତ୍ରଶକ୍ତି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟସ୍ କରିବେ ଏବଂ ତତ୍ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଯଦି ଭିଡ଼ିଓ ଗୁଡ଼ିକ ମଧ୍ୟ ସେୟାର କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେୟାର ମଧ୍ୟ କରିବେ। ତ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।